ଭୁବନେଶ୍ୱର ପୁରୁଣା ଓମଫେଡ଼ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଫର୍ନେସ୍ରୁ ତେଲ ବାହାରି ଅଗ୍ନିକାଣ୍ଡ ହୋଇଛି। ଚାରିଆଡ଼େ ଧୂଆଁର ଆସ୍ତରଣ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ପହଞ୍ଚିଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ବର୍ତ୍ତମାନ ଚଳାଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଫର୍ନେସ୍ରୁ ତେଲ ବାହାରି ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା କୁହାଯାଉଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଅଗ୍ନିକାଣ୍ଡ ଘଟିଛି କିଭଳି ଭାବେ, ସୁନୀଲ ନାୟକ ରହିଛନ୍ତି। ସୁନୀଲ, ଅଗ୍ନିକାଣ୍ଡ କିଭଳି ଭାବେ ଘଟିଲା? ଯାହା କୁହାଯାଉଛି ଫର୍ନେସ୍ରୁ ତେଲ ବାହାରି ଅଗ୍ନିକାଣ୍ଡ ଘଟିଛି। ଆଉ କ'ଣ କାରଣ ରହୁଛି, ଅଧିକ ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଇଏ ଏକ ଅଗ୍ନିକାଣ୍ଡ କଥା ସାମ୍ନାକୁ ଆସିଛି ଏବଂ ଭୟାବହ ଅଗ୍ନିକାଣ୍ଡ। ଯେତେବେଳେ ଓମଫେଡର ପୁରୁଣା ପ୍ଲାଣ୍ଟ ଗୋଟିଏ ଥିଲା ଏଠି ଚନ୍ଦ୍ରଶେଖରପୁରରେ, ସେଠି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି। ଯିଏ କଣ୍ଟ୍ରାକ୍ଟର ଅଛନ୍ତି ସେ କହୁଥିଲେ ଯେ କୋଉଭଳି ଭାବରେ ଟେଣ୍ଡର ନିଆ ହେଇଥିଲା, ଏଇ ଯୋଉ ସ୍କାର୍ପ କରାଯାଇଥିଲା, କିଛି ଭିତରେ ଏମିତି କିଛି ଜିନିଷ ଏଗୁଡା ରହିଯାଇଥିଲା ଯେ ତାକୁ ସ୍କାର୍ପ କରାଯାଇଥିଲା। ସେ ସ୍କାର୍ପକୁ ଭଙ୍ଗା ଯାଉଥିଲା ଏବଂ ସେ ଭାଙ୍ଗୁଥିବା ବେଳେ ଇଏ ଯୋଉ ଫର୍ନେସ୍ ଅଛି, ସେ ଫର୍ନେସ୍ ଭିତରୁ ତେଲ ଲିକ୍ କରିଥିଲା ଏବଂ ତେଲ ବାହାରିବା ପରେ ଇଏ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଇଏ ଅଗ୍ନିକାଣ୍ଡର ଭୟାବହତା ଏତେ ଥିଲା ଯେ ଦୀର୍ଘ 1 କିଲୋମିଟରରୁ ଉପରକୁ ଇଏ ଧୂଆଁ ଉଠିଥିଲା ଏବଂ ରାସ୍ତା ଏକ ପ୍ରକାର ଧୂଆଁର ଆସ୍ତରଣରେ ରହିଯାଇଥିଲା।
ସୁନୀଲ, ଏବେ ନିଆଁ ଆୟତ୍ତ ହୋଇସାରିଲାଣି କହିପାରିବା?
ନିହାତି ଭାବରେ ଏବେ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ନିଆଁକୁ ଫୁଲି କଣ୍ଟ୍ରୋଲ କରାଯାଇଛି। ଫାୟାର ବ୍ରିଗେଡ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଏଠାରେ ଆସିଥିଲେ, 5 ଜଣିଆ ଟିମ୍ ନେଇ ଆସିଥିଲେ ଏବଂ ଫୋମ ଦିଆଯାଇଥିଲା। ଫୋମ ମାଡ଼ କରାଯାଇ ନିଆଁକୁ କଣ୍ଟ୍ରୋଲ କରାଯାଇଛି ବର୍ତ୍ତମାନ। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ନିଆଁକୁ ତ କଣ୍ଟ୍ରୋଲ କରାଯାଇଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଠିକ୍ ସମୟରେ ଏବଂ ନିଆଁକୁ ଆୟତ୍ତ କରିସାରିଛନ୍ତି। ଏବଂ ଯେଭଳି ଭାବେ ସୁନୀଲ ଆମକୁ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଧିକ ସୂଚନା ପାଇଁ ଧନ୍ୟବାଦ ଆପଣଙ୍କର ସୁନୀଲ।